ସେ ଆମ ନାଥ ସାହିରେ ଲିପୁନ ନାଥ, ତାଙ୍କର କାଲି ମେଳାରେ ତାଙ୍କୁ ଆକ୍ୟୁଜ୍ ଗୋଟେ ଷ୍ଟାବିଂ କରିବାରେ ସେ ଇଞ୍ଜୋର୍ଡ଼ ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଡେଥ୍ ହେଇଥିଲା। ସେ ଆକ୍ୟୁଜ୍ ହେଉଛନ୍ତି ମିଥୁନ ନାଥ, ତାଙ୍କ ଏଜ୍ 34। ସମ୍ପର୍କୀୟ ସେମାନେ ହେବେ ମାମୁଁ ଭଣଜା ଯାହା ଜଣାପଡ଼ୁଛି ସମ୍ପର୍କରେ। ସୋ ତାଙ୍କୁ ଆକ୍ୟୁଜ୍କୁ ଏଥିରେ ଡିଟେନ୍ କରାଯାଇଛି ଏବଂ ଏ କେସ୍ ତଦନ୍ତ ଚାଲୁଛି।
ସାର୍, ଆକ୍ୟୁଜ୍ କୋଉଠି ଅଛନ୍ତି?
ଡିଟେନ୍ କରାହେଇଛି ପୋଲିସ ଷ୍ଟେସନ।
ସାର୍, ସେମାନଙ୍କର ଅଭିଯୋଗ କ'ଣ ରହିଲା? ଆପଣ ଦାବି କ'ଣ ରହିଲା? ଆପଣ କ'ଣ କହିଲେ ଯେ ଆଜି ରାସ୍ତାରେ ଘଟିଲା?
ନାଇଁ, ସେମାନେ ଆମେ ତାଙ୍କ ସେମାନଙ୍କର କହିବା ଦାବି ହେଉଛି ତାଙ୍କୁ କିଛି ତ୍ୱରିତ ଭାବରେ ଯେମିତି ଏ କେସ୍ରେ ତାଙ୍କୁ ଦଣ୍ଡ ମିଳୁ ବୋଲି। ସ୍ୱାଭାବିକ ଭାବରେ ଆମେ ସବୁ ପ୍ରକାର ଏଥିରେ ଉଦ୍ୟମ କରିବୁ ଏବଂ ସବୁ ଷ୍ଟେପ୍ସ ନେବୁ, ଯେମିତିକି ଏଇଟା ତ ଗୋଟେ କ୍ଲିଅର କେସ୍ ଅଛି, ଯେମିତିକି ଏଥିରେ ଖୁବ୍ ଶୀଘ୍ର ଏଥିରେ ଆମେ ଚାର୍ଜସିଟ୍ ଦାଖଲ କରିବୁ ଏବଂ ତାପରେ ଦୋଷୀକୁ ଯାହା ଆଇନ ଅନୁସାରେ ଅଛି ଦଣ୍ଡବିଧାନ ହେବ।
ସାର୍, ଅଭିଯୁକ୍ତ କାରଣ କ'ଣ, ମାରିବାର କାରଣ କ'ଣ?
ଆପାତତଃ ଯାହା ଜଣାପଡ଼ୁଛି, ସେ ଇନସିଡେଣ୍ଟ ବେଳେ ଏମିତି ଗୋଟେ ତାଙ୍କ ଭିତରେ ସେ ଆଉ ଜଣକୁ କହୁଥିଲେ କିଛି, ସେକୁ ଇଏ ଧରିଦେଲେ ଯେ ମୋତେ ସେ ଗାଳିଗୁଲଜ କରୁଛନ୍ତି ବୋଲି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ବୋଧହୁଏ ହେଇଛି। ତା ଭିତରେ ଗୋଟେ ଏମିତି ଉଚ୍ଚବାଚ ହେଇକରି ଏ ଇନସିଡେଣ୍ଟ ହେଇଛି। ନାଇଁ, ସେ ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟସ୍ କ'ଣ, ତାଙ୍କ କେଉଁ କେସ୍ରେ ଆଗରୁ ଇନଭଲ୍ଭ ଅଛି, ତ ଆମେ ତାକୁ ଭେରିଫାଏ କରୁଛୁ ଏବଂ ସେଟା ମଧ୍ୟ ଆମେ ଏଥିରେ ନିଶ୍ଚିତ ଭାବରେ ଏ କେସ୍ରେ ଆଣିବୁ।
ବନ୍ଧୁ ରଖନ୍ତି ଅଭିଯୋଗ ସାର୍, ଗାଁ ଲୋକ?
ନାଇଁ, ସେଭଳି କୌଣସି ତଥ୍ୟ ଆମ ପାଖରେ ନାହିଁ କିମ୍ବା ତଦନ୍ତରୁ ସେଭଳି ମଧ୍ୟ ଆମ ପାଖରେ ଆସିନି ଏ ପର୍ଯ୍ୟନ୍ତ।
ସାର୍, ଫ୍ୟାମିଲିକୁ କ'ଣ ଫାଇନାନ୍ସିଆଲ ହେଲ୍ପ ଦିଆ?
ନାଇଁ, ସେଇଟା ଫାଇନାନ୍ସିଆଲ ନୁହଁ। ତାଙ୍କର ମୁଖ୍ୟ ଥିଲା ଯେମିତି ଦୋଷୀ ଯେମିତି ଦଣ୍ଡ ପାଉ, ସେ ବାବଦରେ ପୋଲିସ ସବୁ ପ୍ରକାର ପଦକ୍ଷେପ ନିଅନ୍ତୁ ଏବଂ ସେଇଟା ନିଶ୍ଚିତ ଭାବରେ ଆମେ କରିବୁ, ସେ କଥା ତାଙ୍କୁ କହିଲୁ ଏବଂ ସେମାନେ ବୁଝିଲେ ଏବଂ ଯେଉଁ ରାସ୍ତା ଉପରେ ସେମାନେ ବସିଥିଲେ ସେଟା ଲିଫ୍ଟ ହେଇକି ଗଲେ।
ଆଜ୍ଞା ସାର୍।